ସମସ୍ତଙ୍କର ମଧ୍ୟ ଓଡ଼ିଶାର ଜଣେ ବିଖ୍ୟାତ ସାହିତ୍ୟିକ, ସାମ୍ବାଦିକତା ଏବଂ ସମ୍ପାଦକୀୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିଥିବା ଶ୍ରୀଯୁକ୍ତ ସାତକଡ଼ି ହୋତାଙ୍କର ଆଜି ହେଉଛି ଏକାଦଶାହ। ସେ ଏକାଧାରରେ ଜଣେ ସାହିତ୍ୟିକ ଥିଲେ, ସାମ୍ବାଦିକତା ହଉ, ସମସ୍ତଙ୍କ ପାଇଁ ସେ ଭଲ ମଣିଷଟିଏ ଥିଲେ। କାହିଁକି ଦୀର୍ଘ 28 ବର୍ଷ କାଳ ତାଙ୍କ ସାଙ୍ଗରେ ମିଶି ଆମେ ବହୁତ ଅନୁଭୂତି ଏବଂ ତାଙ୍କଠୁ ଭଲ ଭଲ କଥା ମଧ୍ୟ ଶିଖିଛୁ। ଯାହା ହଉ, ଭଗବାନଙ୍କର ନିର୍ଦ୍ଦେଶ ଥିଲା, ଗତ ମାସ ଆମର ଏଇ ମାସ 11 ତାରିଖରେ ତାଙ୍କର ଦେହାନ୍ତ ହେଇଛି। 1929 ମସିହାରେ ତାଙ୍କର ଜନ୍ମ ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ଭୁବନେଶ୍ୱର ଷ୍ଟେସନ ସ୍କୋୟାର ସ୍ୱସ୍ତି ହୋଟେଲ ପଛପଟେ ତାଙ୍କର ବାସଭବନ। ଏବଂ ଓଡ଼ିଶାର ସେ ପ୍ରଥମ ଓଡ଼ିଆ ଯିଏକି ରେଲୱେରେ ସେ ପ୍ରଥମ GM ଥିଲେ ଶ୍ରୀଯୁକ୍ତ ସାତକଡ଼ି ହୋତା। ତାଙ୍କର ଓଡ଼ିଶା ପ୍ରତି ବହୁତ ଅବଦାନ, ବାଙ୍ଗିରିପୋଷି ରେଲୱେ ଲାଇନ୍ଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ଯାହା ହଉ, ଏବେ ଏବେ ଆପଣମାନେ ଦେଖିବେ ଉତ୍କଳ ସାହିତ୍ୟ ସମାଜ ହଉ, ଶାରଳା ସାହିତ୍ୟ ସଂସଦ ହଉ, ଭୁବନେଶ୍ୱରର ପୁସ୍ତକ ମେଳାର ହଉ ଏବଂ ଏବେ ଏବେ ସରିଥିବା ସାରା ବିଶ୍ୱରେ ଓଡ଼ିଆ ସମ୍ମିଳନୀ ଯେଉଁଟା ରାଜ୍ୟ ସରକାର ଏବେ କମ୍ପ୍ଲିଟ୍ କରିଛନ୍ତି, ତାର କନସେପ୍ଟ ହେଉଛି ସାତକଡ଼ି ସାରଙ୍କର। କାହିଁକିନା ସେ ପୂର୍ବରୁ ବହୁତ ଥର ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବା ପାଇଁ। ଡେରିରେ ହେଲେ ମଧ୍ୟ ବି ଏବେ ବି ହେଇଛି, ସେଟା ତାଙ୍କରି କନସେପ୍ଟ। ସଭାର ଶେଷ ପର୍ଯ୍ୟାୟ ସାନ ମ୍ୟାଡ଼ାମ, ରାକେଶ ସାର୍, ପପୁ ଭାଇ, ପ୍ରଫୁଲ୍ଲ ବାବୁ, ମଳୟ ବାବୁ ବହୁତ ବହୁତ କଥା ତାଙ୍କର ସ୍ମୃତି ଅନୁଭୂତି ସମସ୍ତଙ୍କ ପାଖରେ ବଖାଣିଲେ। ଯାହା ବି ତାଙ୍କର ଅନୁଭୂତି ଆମେ ସାଉଁଟିଛେ, ବିଶେଷତଃ ଏଡିଟୋରିଆଲ ସେକ୍ସନ ସମସ୍ତେ ମନେ ରଖିବା, ତାଙ୍କ ଭଲ ପାଇବା ଯେମିତି ଭଲ ରହୁ। ଆଜି ଦିନରେ ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ କଥା ପଦେ, ତାଙ୍କର ଯେଉଁ ଲେଖା ଶୈଳୀ, ସମସ୍ତେ ତାକୁ ପାଥେୟ କରି ଚାଲିବା। ଏବଂ ଏହାପରେ ଆମର ସାନ ମ୍ୟାଡ଼ାମ ବା ଆମର ମ୍ୟାଡ଼ାମ ଆମର ଏଠି ଗୋଟେ ଛୋଟିଆ ଜଳଖିଆର ଆୟୋଜନ କରିଛନ୍ତି, ସମସ୍ତେ ଜଳଖିଆ ଖାଇବା, ତାପରେ ଆମେ ଆମର ସମସ୍ତ ଡ୍ୟୁଟିରେ ଯୋଗ ଦେଇ କାମ କରିବା। ଧନ୍ୟବାଦ ସମସ୍ତଙ୍କୁ।